ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 229 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 230ତମ ଦିବସ, ଦଶମ ସ୍କନ୍ଦ ତ୍ରିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ତ୍ରିଂଶ ଅଧ୍ୟାୟ, ରାସପଞ୍ଚାଧ୍ୟାୟ। ଶୁକ ଉବାଚ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ଶରଦ କାଳର ଯେ ଶଶୀ ମଲ୍ଲିକା ପୁଷ୍ପ ପ୍ରାୟ ଦିଶି, ଦେଖି ସାନନ୍ଦ ଦାମୋଦର ମାୟା ମନୁଷ୍ୟ ମାୟାଧର। ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିମା ବୃନ୍ଦାବନେ। 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମେ ତପ କରି ଏବେ ହୋ ଇଲେ ଗୋପ ନାରୀ, ରମିଣ ଦେବୀ ନିଜ ପୁର ଆଜ ମୁଁ କରିବି ନିସ୍ତାର। ଏତେ ବି ଚାରି ବନମାଳୀ ଘେନିଲେ ବିରହ ମୁରଲୀ। ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ, ଫୁଟିଲେ ଜଳସ୍ଥଳେ ଫୁଲ ସୁଗନ୍ଧ ଶୀତଳ ଅମୂଲ୍ୟ। ଗଗନେ ପ୍ରକାଶିଲା ଶଶୀ ନିର୍ମଳ ବିରାଜଇ ନିଶି, ଚନ୍ଦ୍ରମଣ୍ଡଳ ଅଖଣ୍ଡିତ ଦେଖିଉ ସତ ଗୋପୀନାଥ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି କିରଣେ ଦଶ ଦିଗ ତୋଷି। କାଳିନ୍ଦୀ କୂଳେ ବ୍ରହ୍ମରାଶି କଦମ୍ବ ତରୁ ମୂଳେ ବସି। ରଜନୀ ଚିରକାଳ କଲେ ମାୟା ପଟଳ ପ୍ରକାଶିଲେ, ବୋଇଲେ ହୁଅ ବ୍ରହ୍ମନିଶି ସହସ୍ର ଯୁଗ ଯାହା ଘୋଷି। ତ୍ରିଭଙ୍ଗ ଛନ୍ଦେ ହୋଇ ଉଭା ଚାରୁ ଅଧରେ ବେଣୁ ଶୋଭା, ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ଡାକଇ ସ୍ୱସ୍ୱରେ। ଗୋପୀଏ ଥିଲେ ନିଜ ପୁରେ ନାଦ ଶୁଣିଲେ ଯେଝା ଘରେ, ଦଣ୍ଡେ ଶୁଣିଲେ ସ୍ଥିର କରି ବେଣୁ ଡାକଇ ନାମ ଧରି। ଶୁଣି ହୋ ଇଲେ ଛନ ଛନ ବ୍ୟାପାରେ ନ ଲାଗିଲା ମନ, କର ଚରଣ ନ ଚଳଇ ମଦନେ କମ୍ଫୁ ଅଛି ଦେହି। ନାଦେ ମୋ ହିଲେ ବନମାଳୀ 16 ସହସ୍ର ଗୋପାବଳୀ। ଏକକୁ ଆରେ କଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ। ବୋଲନ୍ତି ନ ପୁଣ ଏ ଜାଣି ମୋତେ ହୋଇବୁ ସପତଣୀ, ଆଗେ ମୁଁ ଯିବି ବୃନ୍ଦାବନେ ରମିବି ନନ୍ଦର ନନ୍ଦନେ। ଦେଖିବି ନୟନ ପୁରାଇ ମୋହର ନାମେ ବେଣୁବାଇ। କିମ୍ପାଡା କଇ ରାତ୍ର କାଳେ ଉଭାରି କଦମ୍ବର ମୂଳେ, ଜଳ କ୍ରୀଡ଼ାର ବେଳେ ଗଲା ଆମ୍ଭର ବସ୍ତ୍ର ଚୋରି କଲା। କଦମ୍ବ ବୃକ୍ଷେ ନେଇ ଥୋଇ ମାଗିଲେ ବସ୍ତ୍ର ନ ଦିଅଇ, ଉଲଗ୍ନେ ଜଳ ମଧ୍ୟେ ତାଇ ଶୀତେ କମ୍ପଇ ଆମ୍ଭ ଦେହି। ଅନେକ ବିନୟ ହୋଇଲୁ ଦନ୍ତରେ ତିରଣ ଧଇଲୁ, ବୋଇଲା ଉଠି ଆସ ଜଳୁ ଯେ ଯାହା ବସ୍ତ୍ର ନିଅ ଡାଳୁ, ଯେ ଯାହା ବସ୍ତ୍ର ଚିନି ନିଅ ନୋହିଲେ ଜଳ ମଧ୍ୟେ ତାଅ। ତାର ବଚନେ ଲଜ୍ଜା ଛାଡ଼ି ଆଣି ପିନ୍ଧିଲୁ ଯେ ଯା ଶାଢ଼ୀ, ଆମର ଶୁଦ୍ଧ ମନ ଜାଣି ହସି ବୋଇଲେ ବେଣୁ ପାଣି। ଦେବତା ପୂଜି ନଦୀ ତୀରେ ମୋତେ ଯେ ବରି ଅଛ ବରେ, ସେ କଥା କରିବଇଁ ମୁହିଁ ନିୟମ କଲେ ବେଣୁ ଛୁଇଁ। ସେ କଥା ସୁମରିଲେ ଆଜ ଆମ୍ଭର ଛଡ଼ାଇବେ ଲାଜ। ପତିତ ନୟ ଛନ୍ତି କୋଳେ କେମନ୍ତେ ଯିବୁ ରାତ୍ର କାଳେ।
ନଗଲେ ନ ରହେ ଜୀବନ, କାଳ ହୋଇଲା ବେଣୁ ସ୍ୱନ। ଏମନ୍ତେ ହୋଇଲେ ବାହାର, ମଦନେ କମ୍ପଇ ଶରୀର। କେ ଗୋପୀ ଦୁହୁଁଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ। ମୁରଲୀ ଶୁଣି କର୍ଣ୍ଣମୂଳେ, ଦୁହୁଣି ପକାଇଲା ତଳେ। ମୁରଲୀ ଧ୍ୱନି ଶୁଣି ବେଗେ ଧାଇଁଲା ବୃନ୍ଦାବନ ଲାଗେ। କେ ବସି କାଢୁଥିଲା ଶର, ମୁରଲୀ ଶୁଣିଲା ଶ୍ୱଶୁର। ଡାକଇ ତାର ନାମ ଧରି, ବେଗେ ଧାଇଁଲା ଗୋପନାରୀ। କେ କରୁଥିଲା ଦଧି ଯୋଗ, ଶୁଣି ଧାଇଁଲା ବେଗ ବେଗ। କେ ଦୁଧ ଚୁଲିରେ ବସାଇ, ମୁରଲୀ ଶୁଣିଗଲା ଧାଇଁ। କେ କୋଳେ ବାଳକ ବସାଇ, ଦୁଧ ପିଆଉଁ ଗୀତ ଗାଇ। କର୍ଣ୍ଣେ ଶୁଣିଲା ବେଣୁ ଧ୍ୱନି, ଡାକହି ତାର ନାମ ଘେନି। ବାଳକ ପକାଇଲା ତଳେ, ଧାଇଁଲା ମଦନ ବିକଳେ। ସ୍ୱାମୀ ଶୟନ ସ୍ଥାନେ ଥାଇ, କେ ଗୋପୀ ଚରଣ ଚାପଇ। ମୁରଲୀ ତାର ନାମ ଧରି, ଡାକଇ ଆସ ବେଗ କରି। ପତି ଚରଣ ଥୋଇ ତଳେ, ବେଗେ ଧାଇଁଲା କାମ ଭୋଳେ। କେ ବସି ଭୁଞ୍ଜୁଥିଲା ଅନ୍ନ, କର୍ଣ୍ଣେ ଶୁଣିଲା ବେଣୁ ସ୍ୱନ। ବୋଲଇ ଆସ ତୁହି ବେଗେ, କୃଷ୍ଣଙ୍କୁ ଦେଖ ବନ ଭାଗେ। ଶୁଣି ଭୋଜନ ଉପେକ୍ଷିଲା, ହସ୍ତ ପଖାଳି ନ ପାରିଲା। ବେଗେ ଧାଇଁଲା ବୃନ୍ଦାବନେ, ଯେଣେ ଶୁଭଇ ବେଣୁ ସ୍ୱନେ। କେ ବସି ଲିପୁଥିଲା ଘର, ମୁରଲୀ ଶୁଣିଲା କର୍ଣ୍ଣର। ବୋଲଇ ଆସ ତୁ ବହନେ, ହରିଙ୍କି ରସ ବୃନ୍ଦାବନେ। ଘର ବ୍ୟାପାର ଉପେକ୍ଷିଲା, ବେଗେ ସେ ବୃନ୍ଦାବନେ ଗଲା। କେ ବସିଥିଲା ନିଜ ଘରେ, କଜ୍ଜଳ ପାତି ଘେନି କରେ। ଏକ ଲୋଚନେ ରଞ୍ଜିଥିଲା, ତା ନାମେ ମୁରଲୀ ଡାକିଲା। ଧାମଇ ଅସମ୍ଭାଳ ହୋଇ, କଜ୍ଜଳ ପାତି କରେ ଲଇଁ। କେ ଗୋପୀ ବସ୍ତ୍ର ତଳେ ଥୋଇ, କୁଙ୍କୁମ ସରିଲେ ଲେପଇ। କର୍ଣ୍ଣେ ଶୁଣିଲା ବେଣୁଧ୍ୱନି, ଉଠିଲା କରେ ବସ୍ତ୍ର ଘେନି। ଜ୍ଞାନ ହାରିଲା କାମ ଭୋଳେ, ପିନ୍ଧିଲା କନ୍ଧରୁ ଅଞ୍ଚଳେ। କେ ଗୋପୀ କୃଷ୍ଣ ନାମ ଧରି, ଗୃହ ବ୍ୟାପାର ଗୃହେ କରି। ଶୁଣିଲା କୃଷ୍ଣ ବେଣୁନାଦ, ମଦନ ବାଣେ ତନୁ ଖେଦ। କେହୁଁ ତାମ୍ବୁଳ ଭୁଞ୍ଜୁଥିଲା, ଅର୍ଦ୍ଧେକ ହସ୍ତରେ ଘେନିଲା। କେହୁଁ ପାହୁଡ଼ ଗୋଡ଼ୁ କାଢ଼ି, ଲେଉଟି ନ ପାରିଲା ଭରି। କେହି ତିଳକ ଘେନୁଥିଲା, ଅର୍ଦ୍ଧେ ତିଳକ ସେ ଲିହିଲା। କେ ଗୋପୀ ରତ୍ନା ଚାପ ସରି, ଚରଣେ ବାନ୍ଧିଲା ପାଶୋରି। ମୁରଲୀ ନାଦ ଅନୁସରି, ବନେ ଧାଇଁଲା ଗୋପ ନାରୀ। ଏମନ୍ତେ କହିବଇଁ କେତେ, 16 ସହସ୍ର ଯେ ଝାମତେ। କାହାର ସ୍ୱାମୀ ବଳବନ୍ତ, ଆଗରେ ଓଗାଳିଲା ପଥ। କାହାର ପୁତ୍ର ଗୋଡ଼ାଇଲା, ଶ୍ୱଶୁର ଖୁଡ଼ୁତା ମଉଳା। ଭାଇ ଭଣଜା ଇଷ୍ଟମିତ୍ର, ଆଗରୁ ଓଗାଳିଲେ ପଥ। ବୋଲନ୍ତି ଗୋପୀଙ୍କି ଅନାଇ, ଏକଥା ଉଚିତ ନୁହଇଁ। ରଜନୀ କାଳେ ଯାଅ ବନ, ଲଜ୍ଜା କି ଛାଡ଼ିଲା ବଦନ। ଶୁଣି ବୋଲନ୍ତି ଗୋପାବଳୀ, ବନେ ବିଜୟ ବନମାଳୀ। ଶୁଣ ଶୁଭଇ ବେଣୁନାଦ, ମୁରଲୀ ବଡ଼ଇ ଆନନ୍ଦ। କ୍ଷଣେ ମୁରଲୀ ନାଦ ଶୁଣି, ଆମ୍ଭେ ଆସିବୁ ଏଇ କ୍ଷଣି। ଦାସ ବତ୍ସଳ ଭଗବାନ, ମୋହିଲେ ଗୋପୀଙ୍କର ମନ। ତୁଣ୍ଡରୁ ନଇଲା ଉତ୍ତର, ବାହୁଡ଼ି ଗଲେ ଯେ ଜାଗର। ଏକ ଗୋପିକା କ୍ଷୀଣ ଦେହି, ଗହଳେ ନ ପାରିଲା ଯାଇ। ତାହାର ସ୍ୱାମୀ କର ଧରି, ଘରେ ଆଣିଲା ନିଜ ନାରୀ। ଗମ୍ଭୀରୀ ଭିତରେ ବାନ୍ଧିଲା, ଅନେକ ମାଡ଼ ହିଁ ମାଇଲା। ଦ୍ୱାରେ କବାଟ ଦେଲା କିଳି, ବିକଳେ କାନ୍ଦଇ ଗୁଆଳି। ମୁରଲୀ ତାର ନାମ ଧରି, ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି, କାନ୍ଦଇ ସ୍ତଭେ ମୁଣ୍ଡ କୋଡ଼ି। କୃଷ୍ଣର ଦେହେ ଦେଇ ମନ, କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି ତାପ ଭର, ବେନି ଲୋଚନ କଲା ସ୍ଥିର। ନୟନ ପିତୁଳିଲେ ଉଠି, ଭିତରେ କଲା ଏକ ଦୃଷ୍ଟି। ଧ୍ୟାନେ ଦେଖିଲା ଭଗବାନ, ନିର୍ଭରେ କଲା ଆଲିଙ୍ଗନ। ଡାକିଲା କୃଷ୍ଣ ତ୍ରାହି ତ୍ରାହି।
ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ, ଜୀବନ ଛାଡ଼ି ରସ ଭରେ ପଶିଲା ଗୋବିନ୍ଦ ଶରୀରେ। ଶୁଣି ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼ି ବୋଲଇ ହେଲି କୃତ୍ୟ କୃତ ଶୁଣି ଚରିତ ଭାଗବତ। ଭମୁନି ହୋଇଲି ଚକିତ ତୁମ୍ଭେ କହିଲ ବିପରୀତ। ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ, ବିପଟି ବାଦ ହୋଇ ତାରେ ନରକେ ପଡ଼ଇ ନିର୍ଭରେ। ସେ କିମ୍ବା ଗୋବିନ୍ଦେ ପଶିଲା ମୋତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ, ପରପୁରୁଷେ ମନ ଦେଲା ସେ କିମ୍ବା କୃଷ୍ଣଙ୍କୁ ପାଇଲା। ଶୁଣି ହସିଲେ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର, ପୂର୍ବେ ମୁଁ କହିଅଛି ତୋତେ ପୁରାଣ ଶ୍ରୀ ଭାଗବତେ। କୃଷ୍ଣଙ୍କୁ କରି ଶତ୍ରୁବଳ ମୋକ୍ଷ ହୋଇଲା ଶିଶୁପାଳ। ଏ ଆଦି ଅରିପଣ କଲେ ପଶିଲେ କୃଷ୍ଣର ଶରୀରେ। ମିତ୍ର ସୋ ଭାବେ ଦାମୋଦର ଏ ଆଦି ଯେତେ ମିତ୍ରବର। ମିତ୍ର ଇରି ଯେଣୁ ନାହିଁ ତରିଲେ କୃଷ୍ଣ ପଦ ପାଇ। ତାହାଙ୍କୁ ପ୍ରିୟ ପଣେ ସେବି କିମ୍ପା ନୋହିବେ ମୋକ୍ଷ ଭାଗୀ। ଭକତ ତାରିବାର ଆସେ ବ୍ରହ୍ମ ପ୍ରକାଶି ଅଛି ଅଂଶେ। ନିର୍ଗୁଣ ହୋଇ ଗୁଣବନ୍ତ ଦାସ ବତ୍ସଳ ଗୋପୀନାଥ। ତାହାର ନାହିଁ କାମ କ୍ରୋଧ ଏକଇ ସ୍ୱଭାବ ସୁହୃଦ। ଯାହାର ମନ ହୋଏ ଲୟେ ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ଏଣୁ ତ ସନ୍ଦେହ ନ କର ମହାମହିମା ଯୋଗେଶ୍ୱର। ଏଣେ ନ କର ଖେଦ ଚିତ୍ତ କହଇ ଗୁଣ ଶୁଣ ଭାଗବତ। ଏଣେ ନ କର ଖେଦ ଚିତ୍ତ କହଇ ଶୁଣ ଭାଗବତ। ଗୋପୀଏ ଗଲେ ରାତ୍ର କାଳେ ମିଳିଲେ କଦମ୍ବର ତଳେ। 16 ସହସ୍ର ଗୋପବାଳୀ ଦେଖିଲେ ପ୍ରଭୁ ବନମାଳୀ। ନାନା କୁସୁମେ ପରିମଳ ହୃଦେ ଲମ୍ବଇ ବନମାଳ। ଗୁଞ୍ଜରା ପାଟି ତାଳୁ ମୂଳ ଶ୍ରବଣେ ମକର କୁଣ୍ଡଳ। ନୂପୁର କଙ୍କଣ ବିରାଜେ ରତ୍ନମୟ ଖେଳା କଟି ମାଝେ। ପୀତବସନ ବେଣୁଧର ନିବିଡ଼ ସୁରଙ୍ଗ ଧର। ଗୋଟିଏ କାମ ନୋହେ ସରି ଦେଖିଉ ଶତ ଗୋପୀ ନାରୀ। ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତି ଉଦ୍ବେଗ। ବେଢ଼ିଲେ ସତେ ପୁର ହୋଇ କମ୍ପନ୍ତି କୃଷ୍ଣଙ୍କୁ ଅନାଇ। ଗୋପୀଙ୍କି ଦେଖି ବନମାଳୀ ବଦନୁ ଥୋଇଲେ ମୁରଲୀ। କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ। ଶୁଣ ଗୋ ଚକ୍ରବଧୂ ଜନେ ତୁମ୍ଭେ ଅଇଲ କିମ୍ପା ବନେ। ଗୋପର କହ ଭଲ କଥା ନନ୍ଦ ଯଶୋଦାଙ୍କ ବୀରତା। ଗୋପେ କି ଆପଦ ପଡ଼ିଲା ମୋତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳେ ନେଲେ ବାନ୍ଧି ତୁମ୍ଭେ ଅଇଲ ବନେ କାନ୍ଦି। ସର୍ବସମ୍ପଦ କଲେ ଦୂର କି ଅବା ମିଳିଲେ ଅସୁର। ଏମନ୍ତ ପ୍ରାୟ ମୁଁ ମଣଇ କିମ୍ପା ଅଇଲ ବନେ ଧାଇଁ। ଭଲେ ଅଇଲ ମୋ ନିକଟେ ବଣା ନୋହିଲ ବଣ ବାଟେ। ପତିତ ନୟ ଛାଡ଼ି କରି ଗୃହ କୀରତି ପରିହରି। କିମ୍ପା ଅଇଲ ଘୋର ବନ ନୁହଇଁ ଉଚିତ ବିଧାନ। ଭାଗ୍ୟେ ମୁଁ ବାଉଥିଲେ ବେଣୁ ମୋତେ ଭେଟିଲ ଆସି ତେଣୁ। ରଜନୀ ହୋଇଛି ଅପାର ବନ ଗହନ କୁଞ୍ଜ ଘୋର। ବ୍ୟାଘ୍ର ଲୋକ ବନ ଯିବେ ତୁମ୍ଭଙ୍କୁ ଦେଖିଲେ ଖାଇବେ। ବେଗେ ବାହୁଡ଼ି ଯାଅ ଘର ରଜନୀ ହେଉଛି ଉଚ୍ଛର। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ମନେ ତୁମ୍ଭର ଭୟ ନାହିଁ। ନିଶ୍ଚୟ ହୋଇବ ଆଜ ନାଶ ମରଣେ କଲଟି ବିଶ୍ୱାସ। ଯାଅ ନ ଥାଅ ବନ ଘୋରେ ତୁମ୍ଭଙ୍କୁ ଲୋଡ଼ୁଥିବେ ଘରେ। ମାତା ପିଅର ପୁତ୍ର ଭାଇ ଲୋଡ଼ୁ ଯେ ଥିବେ ନାମ ରାଇ। ଯେ ଯାହା ସ୍ୱାମୀ କୋପଚିତେ ଲୋଡ଼ିବେ ଘର ଦ୍ୱାର ପଥେ। ନ ପାଇ କରିବେଟି ରୋଷ ତୁମ୍ଭେ ହୋଇବ ଜାତି ନାଶ। ବନ୍ଧୁବାନ୍ଧବେ ତୁମ୍ଭ ଘର ଅନ୍ନ ନ କରିବେ ଆହାର।
ଜଳ ହିଁ ନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ଗୋ ଅଇଲ, ବହନ କର ମୋର ବୋଲ। ଦେଖିଲ ବନ ପରିମଳ, ନାନା କୁସୁମେ ନଦୀ ଜଳ, ମଳୟ ପବନ ଶୀତଳ, ତରୁ ପଲ୍ଲବେ ଭୃଙ୍ଗ ମେଳ। ବହନ ଯାଅ ଗୋପପୁର, ନିଜ ପତିଙ୍କି ସେବା କର। ଗାଈଙ୍କ ଗୋଡ଼େ ବତ୍ସା ବାନ୍ଧି, ତୁମେ ଯେ ଦୁହୁଁଥିଲ ଛନ୍ଦି। କ୍ଷୀର ନ ପାଇଣ ବାଛୁରୀ, କାନ୍ଦନ୍ତି ହମ୍ବାରାବ କରି। ବାଳକ ଧରିଥିଲ କୋଳେ, ପକାଇ ଅଇଲ ଯେତଳେ, ଛିଡ଼ିଲା ଓଷ୍ଠଦନ୍ତ ପାଟି, କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ପୁରେ ଯାଅ, ସ୍ତନ୍ୟ ପିଆଇ ଗାଈ ଦୁହଁ। ଯେବେ ଅଇଲ ବେଣୁ ନାଦେ, ମୋ ରୂପ ଦେଖିବାର ସଧେ। ଏବେ ଦେଖିଲ ମୋର ଦେହ, ଯାଅ ଗୋ ଦଣ୍ଡେ ହେ ନରହ। ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ଯେତେ ଇଷ୍ଟଜନ, ବାଳତ ନୟଙ୍କ ପୋଷଣ। ଏ ନିତ୍ୟ କର୍ମ ଗୋ ତୁମ୍ଭର, ପୁଣି ବୋଲନ୍ତି ବେଣୁଧର। ପୂର୍ବ ଅର୍ଜିଲା କର୍ମ ଲଇ, ଯେ ଯାହା ସ୍ୱାମୀ ଗୋ ମିଳଇ। ସେ ଯେବେ ହୋଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର। ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ ଏକ ଚିତେ, ସେବା କରିବ ଅବିରତେ। ଏ ମାୟା ସଂସାର ବ୍ୟବହାର, ଯାହା ସଞ୍ଚିଲା ବେଦବର। ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ। ପରପୁରୁଷେ ଚିତ୍ତ ଦେଇ, ଯେ ନାରୀ ରମେ ଦେହ ବହି। ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପ୍ରବେଶ। ନିନ୍ଦିତ ହୁଅନ୍ତି ବେନି ଲୋକେ, ନିରାଶ ହୁଅନ୍ତି ସ୍ୱାମୀ ସୁଖେ। ବିଧବା ହୁଅନ୍ତି ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭଗତ। ମୋତେ ଅଇଲ ଯେବେ ଦେଖି, ଏତକେ ପୁରିଲାନି ଆଖି। ଯେ ମୋତେ ଦୂରେ ଥାଇ ଚିନ୍ତି, ମନ ବଚନେ ମୋତେ ଦିଅନ୍ତି। ବେଗେ ହୁଅନ୍ତି ଭବୁ ପାର, ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ, ସେ ପ୍ରାଣୀ ମୋତେ ନ ଭଜଇ। ମାୟାରେ ହୋଏ ଛନ୍ନ ଛନ୍ନ, ବିଷୟା ଜଡ଼େ ଥାଇ ମନ। ସେ ମୋତେ ପାଇବ କେମନ୍ତ, ହସି ବୋଲନ୍ତି ଗୋପୀନାଥ। ମୁନି ବୋଲନ୍ତି ରାଏ ଶୁଣ, ଯାହା କହିଲେ ନାରାୟଣ। କେ ତାହା କରିବଟିଆନ, ସବୁରି ପ୍ରଭୁ ଭଗବାନ। ଗୋପୀଏ କୃଷ୍ଣ କଥା ଶୁଣି, ଚିନ୍ତା ବି କଳେ ମନେ ଗୁଣି। ବଜ୍ର ପଡ଼ିଲା ଯେହ୍ନେ ଶିର, ବଦନୁ ନଇଲା ଉତ୍ତର। ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଧର। ଦଶନେ ଅଧର କାମୁଡ଼ି, କର ଯୁଗଳ ଶିରେ ତାଡ଼ି। ଚରଣ ଅଙ୍ଗୁଳିର ଅଗ୍ରେ, ଭୂମି ଚିରନ୍ତି କାମ ବେଗ୍ରେ। କମ୍ପଇ ବିକଳେ ଶରୀର, ବେନି ଲୋଚନୁ ବହେ ନୀର। ଅଞ୍ଜନ କୁଙ୍କୁମର ସଙ୍ଗେ, ଲୁହ ପଡ଼ଇ କୁଚ ଯୁଗେ। ଦୁଃଖ ସାଗରେ ନିମଞ୍ଜିଲେ, ସଭୟେ ଲୋଚନ ବୁଜିଲେ। ହୋଇଲେ ମୃତପିଣ୍ଡ ପ୍ରାୟେ, ଦେଖନ୍ତି ପ୍ରଭୁ ଦେବରାୟେ। କୃଷ୍ଣ ନିଷ୍ଠୁର ବୋଲ ଶୁଣି, ଧର୍ମ ଅଧର୍ମ ମନେ ଗୁଣି। ଯାହାର ପାଇଁ ଗୃହବାସ, ଛାଡ଼ିଲୁ ଜୀବନର ଆସ। ତାର ନିଷ୍ଠୁର କଥା ପାଇ, ଜୀବନ ଦଣ୍ଡେ ନ ରହଇ। ବେନି ଲୋଚନ ଘଷି କରେ, କୃଷ୍ଣଙ୍କୁ ଚାହିଁଲେ ସଧୀରେ। ପାଦେ ପଡ଼ିଲେ ଏକା ବେଳେ, କହନ୍ତି ଜୀବନ ବିକଳେ। ଶିର ଲଗାଇ ପଦ୍ମ ପାଦେ, ବୋଲନ୍ତି ଶୋକ ଗଦ ଗଦେ। ଭୋନାଥ ପ୍ରଭୁ ଭାବଗ୍ରାହୀ, ଏମନ୍ତ ବୋଲୁ କାହିଁ ପାଇଁ? ତୁ ନୋହୁ ଯଶୋଦାନନ୍ଦନ, ଅନାଦି ପ୍ରଭୁ ନିରଞ୍ଜନ। ଆମେ ଅଭାଗୀ ଦୁଃଖ ନାରୀ, ଆଉ କି ଯିବୁ ଗୋପପୁରୀ? ଛାଡ଼ିଲୁ ବିଷୟା ବିଷାଦ, ପାଇ ତୋହର ପଦ୍ମପାଦ। ଲକ୍ଷ୍ମୀ ଯା ନ ଛାଡ଼ଇ କ୍ଷଣେ, ଗଙ୍ଗାର ଇଲା ନଖ କୋଣେ। ସେ ପାଦ ପାଇ ଆମ୍ଭେ ସୁଖୀ, ଓବେ ହୋ ଇଲୁ ନିରିମାଖି। ଆମ୍ଭଙ୍କୁ ତେଜୁ କାହିଁ ପାଇଁ?
ତୋ ତହୁଁ ଆନ ଗତି ନାହିଁ। ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ। ସେ ପାଦ ପଦ୍ମ ଆମ୍ଭେ ପାଇ କାହିଁକି ଯିବୁ ଭାବଗ୍ରାହୀ। ତୋହର ପାଇଁ ଦାମୋଦର ଛାଡ଼ିଲୁ ପତି ସୁତ ଘର। ଭଜନ୍ତି ଯେ ତୋହର ନାମ ତାହାଙ୍କୁ ନାହିଁ ଦୁଃଖ ଶ୍ରମ। ଆମ୍ଭେ ତ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ। ଉଭୟେ ନ ପାଇଲୁ କୂଳ, ତୁ ଯେ ବୋଲାଉ ଆଦି ମୂଳ। ଧର୍ମବକତାଙ୍କର ଗୁରୁ, ତୋର ମହିମା ମହାମେରୁ। ଯାହା ବୋଇଲୁ ବେଦ ମତେ, ଭୋନାଥ ଶୁଣ ଏକ ଚିତ୍ତେ। ଏ ଯେ ତୋହର ସାଧୁପଣ, ସେବେ ମୁଁ ସ୍ୱାମୀଙ୍କ ଚରଣ। ଏକଥା ଉଚିତ ତୋହର, ଭୋନାଥ ଶୁଣ ବେଦ ସାର। ତୁ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର। ଯେ ପ୍ରାଣୀ ତୋହରେ ଭଜଇ ତାହାର ଜନ୍ମ ବନ୍ଧ ନାହିଁ। ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ। ଅଭୟ ବ୍ରହ୍ମେ ସେ ପଶନ୍ତି, ଆମ୍ଭର ନାହିଁ ମନେ ଭ୍ରାନ୍ତି। ଆଉ କି ଗୋପପୁର ଯିବୁ, ପ୍ରତୀତ ନୟ ଆବରିବୁ। ଆମ୍ଭର ତେଣେ ନାହିଁ ଆଶା, ତୋ ନାମ କରିଛୁ ଭରସା। ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର। କାଳିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ। ବର ମାଗିଲୁ ଆମ୍ଭେ ଯାହା, ଭୋନାଥ ନ ଜାଣୁ କି ତାହା। ଆମ୍ଭର ବସ୍ତ୍ର ଚୋରି କରି ତୁ ଯେ ବୋଇଲୁ ନରହରି। ରମିବି ବୃନ୍ଦାବନେ ମୁହିଁ ନିୟମ କଲୁ ବେଣୁ ଛୁଇଁ। ଆମ୍ଭର ସାକ୍ଷୀ ଏ ମୁରଲୀ କିମ୍ପା ପାଶରୁ ବନମାଳୀ। ତୋହର ଯେବେ ଦୟା ନାହିଁ କିମ୍ପାରାଇଲୁ ବେଣୁବାଇ। ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ମୋ ଆସରେ। ଶ୍ରବଣେ ମୁରଲୀ ଶୁଭିଲା, କର ଚରଣ ନ ଚଳିଲା। ଜୀବନ ହରିଲୁ ଆମ୍ଭର, ଏବେ ତ କରିଲୁ ନିଷ୍ଠୁର। ନାଥ କର ପ୍ରାଣ ରକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା। ତୋର ଅଧରାମୃତ ରସ ଆମ୍ଭର ମୁଖରେ ବରସ। ଜୀବନ ରଖ ନନ୍ଦବାଳ, ଆମ୍ଭର ପୁରିଲାଟି କାଳ। କୋଟ ନଳ ପ୍ରାୟ ହୋଇ କାମ ନଳ ହୃଦ ଦହି। ଲିଭାଅ ମୁଖୁ ରସ ଦେଇ ଦାସ ବତ୍ସଳ ଭାବଗ୍ରାହୀ। ଯେବେ ନ ରଖୁ ବନମାଳୀ, ମରିବୁ ସକଳ ଗୁଆଳି। ହତ୍ୟା ହୋଇବ ତୋର କନ୍ଧେ, ଶୁଣିହ ସନ୍ତି ଆଦି କନ୍ଦେ। ଗୋପୀ ବୋଲନ୍ତି କୃଷ୍ଣେ ଚାହିଁ, ପୂତନା ପ୍ରାଣ ଅଛୁ ଖାଇ। ତୁ କାହିଁ ରଖିବୁ ଆମ୍ଭନ୍ତ, ନିଶ୍ଚୟ ହୋଇଲୁ କୃତାନ୍ତ। ମରିବୁ ତୋହର ଉପରେ, ଜୀବନ ନ ରହେ ଶରୀରେ। ଭୋନାଥ ତୋହର ପୟରେ, କମଳା ସେବେ ନିରନ୍ତରେ। ଆମ୍ଭର ପ୍ରିୟ ଅଟୁ ତୁହି, ଆଶା ନ ଛେଦ ଭାବଗ୍ରାହୀ। ତୋହର ପାଦର ତୁଳସୀ ମାଳା କରିଣ ବ୍ରହ୍ମରାଶି। କବରୀ ଭାର ସଜ କରି ତୋ ପାଦେ ସେବିବୁ ମୁରାରୀ। ତୋହର ପାଦ ହୃଦଗତେ ମୁନିଏ ଭଜୁଛନ୍ତି ନିତ୍ୟେ। ସେ ପାଦେ ପଶିଲୁ ଶରଣ, ଜୀବନ ରଖ ନାରାୟଣ। ତୋର ଚରଣ ନରହରି ସ୍ତନ ବଦନ ଶିରେ ଧରି। ଆମ୍ଭର ତାପ ହୃଦୁ ଜୀବ, ଶରଣ ରଖ ପଦ୍ମନାଭ। ଆମ୍ଭର ତାପ ହୃଦୁ ଜୀବ, ଶରଣ ରଖ ପଦ୍ମନାଭ। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି। ତୋର ସୁନ୍ଦର ରୂପ ଦେଖି ପିଛାଡ଼ି ନପାରୁ ଯେ ଆଖି। ତୋହର ରୂପ ହୃଦେ ଗୁଣି ବ୍ରହ୍ମାଣ୍ଡେ ଯେତକ ତରୁଣୀ। କେ ଦେହ ଧରିବ ନିର୍ଭରେ, ଶୁଣିଲା ନାହିଁ ତିନି ପୁରେ। ତୋ ରୂପ ଦେଖି ପଶୁବନେ ପୁଲକେ ହନ୍ତି ତରୁଗଣେ। ବୋଲନ୍ତି ଶୁକ ମୁନିବର, ଶୁଣ ହୋ କୃଷ୍ଣ ରସ ସାର। ଦେଖିଣ ଗୋପୀଙ୍କ ବିକଳ, ଦୟାବ ଶିଲା ଆଦି ମୂଳ। ଆନନ୍ଦେ ବେନି ଭୁଜ ତୋଳି ଆସବୋ ଇଲେ ବନମାଳୀ। ବାହୁ ବିସ୍ତାରି କଲେ କୋଳ, ବିଶ୍ୱ ରୂପୀ ଆଦି ମୂଳ।
ଆକର୍ଷି ଆଣି ନିଜ କରେ, ହୃଦେ ଲଗାଇ କୋଳ କଲେ। ଟାକି ଯେ ଥିଲା ଯୋଗ ମାୟା, ଶୂନ୍ୟରେ ବିକାଶିଲା କାୟା। ଅତ୍ୟନ୍ତ ଦିବ୍ୟ ରୂପମାନ, ସୁରେଖ ତିଳକ ବଦନ। ଅଙ୍ଗେ ଆଦିତ୍ୟ ରତ୍ନ ଶୋଭା, ଅଗ୍ନି ଉଦ୍ଧତ ବାସ ପ୍ରଭା। କପାଳେ ମଳୟ ଚନ୍ଦନ, ତାମୁଳେ ସୁରଙ୍ଗ ବଦନ। ମେଘ ବିଜୁଳି ଯେନେ ଜାଣି, ସୁରେଖ ତିଳକ ତରୁଣୀ। କୃଷ୍ଣର ବେନି ଭୁଜେ ପଶି, ତାପ ଛାଡ଼ିଲେ ଶୁଭ୍ରକେଶୀ। ତକ୍ଷଣେ ପାଇଲେ ଜୀବନ, ହରଷ ଗୋପୀଙ୍କର ମନ। କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ, ଗଗନେ ଯେନେ ତାରାପନ୍ତି। ଗୋପୀଏ ତୋଷ ମନ ହୋଇ, ପୁଷ୍ପ ତୋଳନ୍ତି ବନେ ଯାଇ। ମାଳା ଗୁନ୍ଥିଲେ ଯତ୍ନ କରି, ବର ବରିଲେ ନରହରି। କାଳନ୍ଦୀ ବାଲିକୁ ଦେ ଯାଇ, ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ। ଯୋଗମାୟାର ବଳେ ହରି, 16 ସହସ୍ର ରୂପ ଧରି। ହୋଇଲେ ବେନି ବେନି ଜନ, ଗୋପୀର ମିଲେ ଭଗବାନ। ରତି ପଣ୍ଡିତ ବଳବନ୍ତ, ତୋଷିଲେ ଗୋପୀଙ୍କର ଚିତ। କୃଷ୍ଣର ମଣ ରସ ପାଇ, ଜ୍ଞାନ ହାରିଲେ ସର୍ବଗୋଇ। ସବୁରି ଦେହ ନଖକ୍ଷତ, ସବୁକୁ ଚରେ ପଦ୍ମହସ୍ତ। ସକଳେ ଆଲିଙ୍ଗନ ପାଇ, ହରସେ ହୋଇ ସର୍ବଗୋଇ। ମନେ ବିଚାର କଲେ ନାରୀ, ସ୍ୱାମୀର ଗର୍ବ ମନେ ଧରି। ଆମ୍ଭର ପ୍ରାୟ ଭାଗ୍ୟବନ୍ତ, ନାହିଁ ନୋହିବ ଏ ଜଗତ। ରମିଲୁ ଅନାଦି ପୁରୁଷ, ଆମ୍ଭରେ ହରି ହେଲ ବଶ। କୃଷ୍ଣ ଭକତ ଆମ୍ଭ ପ୍ରାୟେ, ସ୍ୱର୍ଗେ ନୋହିବେ ଦେବତାଏ। ଏମନ୍ତେ ମନେ ଗର୍ବ କହି, ତାହା ଜାଣିଲେ ଭାବଗ୍ରାହୀ। ଗୋପୀଙ୍କ ଭାବ ଜାଣିବାରେ, ମାୟା ମୋହିଲେ ନଦୀ ତୀରେ। ଗୋପୀଏ ବୃନ୍ଦାବତୀ ନାମେ, ଥିଲା ସେ କୃଷ୍ଣ ସନ୍ନିଧାନେ। ପୂର୍ବେ ସେ ଅଛି ତପ କରି, ଗୋବିନ୍ଦ ତାର ଭୁଜ ଧରି। ଛନ୍ଦିଲେ ଗୋପୀଙ୍କର ମନ, କୃଷ୍ଣ ହୋଇଲେ ଅନ୍ତର୍ଧ୍ୟାନ। ବୋଲଇ ଦାସ ଜଗନ୍ନାଥ, ବନେ ନିରୋପି କୃଷ୍ଣ ପଥ। ମୋହର ମନ ଗୋଡ଼ାଇଲା, କୃଷ୍ଣଙ୍କୁ ଭେଟ ନ ପାଇଲା। ବାଉଡ଼ି ହୋଇଲା ନିରାଶ, ସୁଜନେ ବୃନ୍ଦାବନେ ପଶ। ମୁଁ ଅବା ହରିଙ୍କି ଅନାଇ, କାହିଁ ପାଇବି ଭାବଗ୍ରାହୀ। ମୁଁ ଅବା କେତକ ମାତର, କାହିଁ ପାଇବି ଚକ୍ରଧର। ପାମର ହୀନ ମୋର ବୁଦ୍ଧି, କୃଷ୍ଣ ଚରଣେ ମନ ଖେଦି। ମୋ ଛାର ପାଇବଇ କାହିଁ, ଯାହାର ଆଦି ଅନ୍ତ ନାହିଁ। ସେ ଦୟାମୟ ହରିପାଦେ, ମନ ମୋର ହୁଅ ପ୍ରମାଦେ। ସୁଜନ ଜନଙ୍କର ହିତ, କହଇ ଦାସ ଜଗନ୍ନାଥ। ସୁଜନ ଜନଙ୍କର ହିତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଭଗବତୋ ରାସକ୍ରୀଡ଼ାବର୍ଣ୍ଣନଂ ନାମ ତ୍ରିଂଶୋऽଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 31 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।